ପାଖକୁ। ହଁ।
ଏ ପ୍ରକାର ଉତ୍କଣ୍ଠା ଯେଉଁ ଆବେଗ ରହିଛି ଭକ୍ତଙ୍କ ଭିତରେ, ଆପଣ ଦେଖିପାରୁଥିବେ।
ଦେବୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପୁରୀର ଲୋକନାଥ ମନ୍ଦିରରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଲୋକନାଥ ପୀଠରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି? କାରଣ ଧବଳେଶ୍ୱରରେ ତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନଳିନୀ, ଆଜି ପବିତ୍ର ମହାଶିବରାତ୍ରି। ଆଜି ସେଇଥିପାଇଁ ପୁରୀ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ଚଳଚଞ୍ଚଳ ରାତି 12:30ରୁ ଆରମ୍ଭ ହୋଇଯାଇଛି। କାରଣ ଯେତେବେଳେ ଦୁଆର ଫିଟା ଅନୁଷ୍ଠିତ ହେଲା, ଯେତେ ଲୋକନାଥଙ୍କର ଦୁଆର ଫିଟା ନୀତି ଅନୁଷ୍ଠିତ ହେଇଥିଲା ରାତି 12:30ରେ। ରାତି 12:30ରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏଠି ଲମ୍ବା ସୁଅ ଛୁଟିଛି ଭକ୍ତଙ୍କର। କେବଳ ପୁରୀ ଲୋକ ନୁହନ୍ତି, କେବଳ ପୁରୀର ଭକ୍ତ ନୁହନ୍ତି, ସାରା ଓଡ଼ିଶା ନୁହନ୍ତି, ସାରା ରାଜ୍ୟର ବାହାରରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି ଏଠିକି ଦର୍ଶନ କରିବା ପାଇଁ। ଆଜି ପବିତ୍ର ମହାଶିବରାତ୍ରିରେ ଲୋକନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଏଠି ଲୋକନାଥଙ୍କ ପୀଠରେ ଭକ୍ତଙ୍କ ସମାଗମ ଲାଗିଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ସେ ପ୍ରସ୍ତୁତିରେ ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରଖାଯାଇଛି, ଯାହାକି ଏଠି ଆଡିସନାଲ ଏସ୍ପି ଅଛନ୍ତି, ସିଟି ଡିଏସ୍ପି ଅଛନ୍ତି, ତା ସହିତ ସବୁ ଥାନାର ଆଇଆଇସି ମଧ୍ୟ ଅଛନ୍ତି। ଏବଂ ସବୁର ଭିତରେ ଭକ୍ତଙ୍କର ସମାଗମ, ଭକ୍ତଙ୍କର ଗହଳିକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯେଉଁ ପ୍ରସ୍ତୁତିରେ ସମସ୍ତ ଭକ୍ତମାନେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଏ ଚିତ୍ର। ଏ ଯେଉଁ ଲୋକନାଥଙ୍କ ପୀଠର ଯେଉଁ ପାର୍ବତୀ ସାଗର ଅଛି, ଯେଉଁ ପୋଖରୀ ରହିଛି, ତାକୁ ପାର୍ବତୀ ସାଗର କୁହାଯାଉଛି। ସେଠି ସମସ୍ତେ ପାଦ ପଖାଳନ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭିତରେ ବ୍ୟାରିକେଟିଂ ମାଧ୍ୟମରେ ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ସେଇ ସୁନ୍ଦର ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଯାହାକି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ। କାରଣ ବର୍ଷ ତମାମ ମହାପ୍ରଭୁ ଜଗନ୍ନାଥଙ୍କର ଏଠି ଯାତ୍ରା ଚାଲିଥାଏ, କିନ୍ତୁ ଲୋକନାଥଙ୍କ ପୀଠରେ ଏଇ ଜାଗର ଯାତ୍ରା ଅନୁଷ୍ଠିତ ହୁଏ। ତାପରେ କାଉଡ଼ିଆମାନଙ୍କର ମଧ୍ୟ ଶ୍ରାବଣ ମାସରେ ମଧ୍ୟ ଭକ୍ତ ଭିଡ଼ ଲାଗିଥାଏ ଏବଂ ତାର ଭିତରେ ଆଜି ହେଉଛି ସାଧାରଣ ଭକ୍ତମାନଙ୍କର ଦର୍ଶନ ଏବଂ ପବିତ୍ର ଶିବରାତ୍ରି ଦର୍ଶନ। ଆଜି ଉଜାଗର ରହି ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ମହାଦୀପ ରାତି 2ଟାରୁ 3ଟା ମଧ୍ୟରେ ଉଠିବାର ବ୍ୟବସ୍ଥା ରହିଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ବ୍ୟବସ୍ଥା କରାଯାଇଛି। 2ଟାରୁ 3ଟା ମଧ୍ୟରେ ମହାଶିବରାତ୍ରି ଅନୁଷ୍ଠିତ ହୋଇ ଏଠି ପ୍ରଦୀପ ପ୍ରଜ୍ୱଳନ ହେବ ଏବଂ ତାରି ଭିତରେ ଆଜି 12:30 ରାତିରୁ ଦୁଆର ଫିଟା ଅନୁଷ୍ଠିତ ହୋଇ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଚାଲିଛି। ଆମ ସହିତ ଜଣେ ଭକ୍ତ ଅଛନ୍ତି। ମା, ଆପଣ ଦର୍ଶନ କଲେଣି? କିଭଳି ଦର୍ଶନ କଲେ?
ଆଜ୍ଞା, ଯାଉଛି ଦର୍ଶନ କରିବାକୁ।
ଠିକ ଅଛି, ଆପଣ ଯାଆନ୍ତୁ ଦର୍ଶନ କରିବା ପାଇଁ। ଆପଣମାନେ ଦର୍ଶନ କରି ଆସିଲେ, କ'ଣ ଆବେଗ ନେଇ ଆସିଥିଲେ? କିଏ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆପଣ କ'ଣ କାମନା କରି ଆସିଥିଲେ, କ'ଣ ଆଶା ରଖି ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଆଜି ଆଶାରେ କ'ଣ ଜଣେଇଲେ?
ଆଜି ହେଉଛି ପ୍ରକୃତରେ ଆମ ଲୋକନାଥଙ୍କର ଜନ୍ମଦିନ। ତେଣୁ ଏଇ ଜନ୍ମଦିନରେ ତାଙ୍କୁ ଆମେ ଆଜି ବହୁତ ଆଶିଷ ଶୁଭେଚ୍ଛା ଜଣାଉଛୁ ଆମ ପ୍ରଭୁ ଠାକୁରଙ୍କୁ ଏବଂ ଆଶା କରୁଛୁ ଏ ଯେଉଁ ଆସନ୍ତା ଯେଉଁ ବର୍ଷ ଗୁଡ଼ିକ କେମିତି ଆମର ଠିକ୍ ରୂପେ କଟିଯାଉ, ପ୍ରଭୁ ଆମ ଉପରେ ଏତିକି ଆଶୀର୍ବାଦ ରଖନ୍ତୁ।
ନିଶ୍ଚିତ ଭାବରେ ଆମେ ଟିକେ ଆଉ ତଳକୁ ଯିବା ପାଇଁ ଚେଷ୍ଟା କରିବା ନଳିନୀ, କାରଣ ଯେଉଁ ଭକ୍ତଙ୍କର ସମାଗମ ସମୟ ସମୟ ଅନୁସାରେ ବଢ଼ିବାରେ ଲାଗିଛି। କାରଣ ଏଇ ଭକ୍ତଙ୍କର ଗହଳିକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖୁଛନ୍ତି ପାର୍ବତୀ ସାଗର, ଏଇ ପାର୍ବତୀ ସାଗରରେ ପାଦ ପଖାଳନ କରୁଛନ୍ତି ଭକ୍ତମାନେ, କାରଣ ଏଇଠାରେ ହିଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ବିଗତ ଦିନମାନଙ୍କରେ ଏଠି ଦେଖୁଥିବେ ଆପଣ ସମସ୍ତେ ଯେଉଁ ପାଦ ପଖାଳନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ଯେଉଁ ରେଲିଂର ବ୍ୟବସ୍ଥା କରାଯାଇଛି, ଯାହାକି ବୃଦ୍ଧା ବୃଦ୍ଧମାନେ ଏଠି ଏକୁ ଧରି ବା ଏଇ ରେଲିଂକୁ ଧରି ପାଦ ପଖାଳନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆଗକୁ ମଧ୍ୟ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସହିତ ଆହୁରି ଗୋଟାଏ କଥା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ତା ଭିତରେ ଯେଉଁ ବାରିକେଟିଂ ମାଧ୍ୟମରେ ଯେଉଁ ଦର୍ଶନର ବ୍ୟବସ୍ଥା, ଗୋଟେ ସୁବନ୍ଦୋବସ୍ତ, ଯେହେତୁ ତା ଭିତରକୁ କ୍ୟାମେରା ଯାଇପାରିବ ନାହିଁ। ଏବଂ ଆପଣ ଦେଖୁଛନ୍ତି ସବୁଠାରୁ ଗୋଟେ ବଡ଼ ଦୀପ କରାଯାଇଛି ଏବଂ ସେ ଦୀପରେ 1 କୁଇଣ୍ଟାଲ ପାଖାପାଖି ଘିଅ ତା ଦେହରେ ରଖାଯାଇଛି, ଯେଉଁଥିରେ କି ମହାଦୀପ ଯେଉଁ ପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ଏ ଦୀପ ଜଳିବ। କାରଣ ଆଜି ମହାଶିବରାତ୍ରି, ସମସ୍ତ ଉଜାଗର, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଉଜାଗର ରହି ଏଠି ଦୀପ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ।
ନିହାତି ଭାବରେ ଚିତ୍ତରଞ୍ଜନ, ଉଜାଗର ରହି ଆଜି ଦୀପ ଜାଳିବେ ଏବଂ ନିଜର ଯାହା ମାନସିକ ରହିଛି ତାକୁ କିଭଳି ଭାବରେ ଭଗବାନ ପୂରଣ କରିବେ ସେ ଦିଗରେ ସେ ଭକ୍ତଙ୍କ ଠାକୁରଙ୍କ ପାଖରେ ନିଜର ମନର କଥା କହିବେ। ମୁଁ ଫେରୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ। ଲଗାତାର ଭାବରେ ଆମ ସହିତ ଲାଇଭ୍ ଯୋଡ଼ି ରହିଛନ୍ତି କଟକରୁ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଜାଣିବା ପାଇଁ ଚାହିଁବୁ ଯେ ଲୋକନାଥ ମନ୍ଦିରରେ ତ ରାତି 2ଟାରେ ହିଁ ଦୀପ ଉଠିବ, ତେବେ ଧବଳେଶ୍ୱରରେ କ'ଣ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ କେତେବେଳେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ କରାଯାଇଛି?
ନନାଙ୍କୁ ଡାକିବ ଟିକେ, ନନାକୁ ନନା। ଦେଖନ୍ତୁ, ଧବଳେଶ୍ୱରଙ୍କର ଯେଉଁ ପୀଠ ରହିଛି, ୟାର ପରିଚାଳନା ଦାୟିତ୍ୱ ରହିଛି ଦେବୋତ୍ତର ବିଭାଗ ପାଖରେ ଏବଂ ୟାର ଟ୍ରଷ୍ଟି ହେଉଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ତେଣୁ ପର୍ବ ପାଳନର ଯଥେଷ୍ଟ ଦିନ ଆଗରୁ ଏଠାରେ ଗୋଟେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଥାଏ, ନୀତି ନିର୍ଘଣ୍ଟ କରାଯାଇଥାଏ ଏବଂ ସେହି ଅନୁସାରେ ଯାହା କିଛି କାର୍ଯ୍ୟ ସମ୍ପାଦିତ ହୁଏ। ଆଜି ପାଇଁ ଯାହା ଆମ ପାଖରେ ସୂଚନା ରହିଛି, ରାତି 11ଟା ସୁଦ୍ଧା ମହାଦୀପ ଉଠିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସନ୍ଧ୍ୟା ସମୟରେ ଏଠାରେ ବସିବେ, ଜାଗର ଜାଳିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଦିଆଯିବ। ଏବେ ଯେଉଁ ଦେଖୁଛନ୍ତି ଯେତିକି ମାତ୍ରାର ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି, ଇଏ ସମସ୍ତେ ଆସୁଛନ୍ତି ସମ୍ଭବତଃ ଆଜି ବାବାଙ୍କର ଏଇ ଯେଉଁ ଦୁର୍ଲଭ ବେଶ ରହିଛି, ବଡ଼ସିଂହାର ବେଶ, ସେଇଥିରେ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। କାରଣ ଧବଳେଶ୍ୱରଙ୍କର କେତୋଟି ନିର୍ଦ୍ଦିଷ୍ଟ ଯେଉଁ ତିଥି ରହିଛି, ଯେମିତି ଗୋଟିଏ ହେଉଛି ପଞ୍ଚକ, ଗୋଟିଏ ହେଉଛି ବଡ଼ ଓଷା, ଗୋଟିଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଉ ଗୋଟିଏ ହେଉଛି ମହାଶିବରାତ୍ରି। ଏହା ବ୍ୟତୀତ ମଧ୍ୟ ଶୀତଳଷଷ୍ଠୀ, ଏମିତି ଅନେକ ଗୁଡ଼ିଏ ଏଠାରେ ଯାତ୍ରା ରୁହେ। କିନ୍ତୁ ଆଜିର ଦିନରେ ବା ବର୍ତ୍ତମାନ ସମୟରେ ଯେତିକି ମାତ୍ରାର ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ଆଜି ପ୍ରାତଃକାଳରୁ ବା ମଧ୍ୟାହ୍ନ ପର୍ଯ୍ୟନ୍ତ ବାବାଙ୍କର ବଡ଼ ସିଂହାର ବେଶ ଏମାନେ ଦର୍ଶନ କରିବେ ଏବଂ ସନ୍ଧ୍ୟା ସମୟଠାରୁ ଆରମ୍ଭ ହୋଇଯିବ। ଯେଉଁମାନେ ବ୍ରତୀ ରହୁଛନ୍ତି ଜାଗର ପାଇଁ, ସେମାନଙ୍କ ଲାଗି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରିଦିଆଯିବ। ଏଇ ଯେଉଁ ବେଢ଼ା ରହିଛି, ବେଢ଼ାର ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁମାନେ କେମିତି ବସି ଜାଗର ଜାଳିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ମହାଦୀପ ରାତି 11ଟା ସୁଦ୍ଧା ଉଠିବା ପାଇଁ ମଧ୍ୟ ଗୋଟେ ପ୍ରକାରର ନୀତି ନିର୍ଘଣ୍ଟ କରାସରିଛି। ଏଇ ଯେଉଁ ବ୍ୟବସ୍ଥା ଆଜି ମୋ ପଛରେ ଆପଣ ଦେଖୁଛନ୍ତି ଯେ ଗୋଟିଏ କ୍ରମରେ ଲୋକମାନେ ଆସିବେ, ବାବାଙ୍କୁ ଦର୍ଶନ କରିବେ, ପୁଣି ଗୋଟିଏ କ୍ରମରେ ବାହାରିବେ, ଇଏ ବେଶ ଶୃଙ୍ଖଳା ବଜାୟ ରଖାଯାଇଛି। ଏବଂ ଖାସ କରି ପୋଲିସ ତରଫରୁ ମଧ୍ୟ ଯାହା ବ୍ୟବସ୍ଥା ଏଠାରେ, ପୋଲିସ ତରଫରୁ ମଧ୍ୟ ଯାହା ବି କିଛି ବ୍ୟବସ୍ଥା କରାଯାଇଛି ତାହା ବେଶ ଭଲ ରହିଛି ବୋଲି କୁହାଯିବ। ଆମ ସହିତ ସେବାୟତ ଆସି ପହଞ୍ଚିଛନ୍ତି। ଆଜିର ନୀତି ନିର୍ଘଣ୍ଟ କ'ଣ ରହିଛି, କେତେବେଳେ ମହାଦୀପ ଉଠିବ, ଜାଗର ଜାଳିବା ପାଇଁ କ'ଣ ବ୍ୟବସ୍ଥା?
ଜାଗର ଜଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚତୁଃପାର୍ଶ୍ୱରେ ନଈ ଯେହେତୁ ନଦୀ ପ୍ରଭାବିତ ହେଉଛି, ସେଥିଲାଗି ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱର ପୀଠରେ ଆଜି ରାତି 1ଟାରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି। ତା ପୂର୍ବରୁ ସମସ୍ତ ନୀତିକାନ୍ତି ସମାପନ କରାଯିବ। ତାର ଏକ ସ୍ୱତନ୍ତ୍ର ଭୋଗ ଆମର ଲାଗି କରାଯାଏ, ଯେହେତୁ ଚତୁର୍ଦ୍ଦଶୀ ଶ୍ରୀକୃଷ୍ଣ ପକ୍ଷରେ ପଡ଼ିଥାଏ, ମହାଶିବରାତ୍ରି ମଧ୍ୟ ଆମର ମାଣ୍ଡୁଅ ଭୋଗ ଲାଗି କରାଯାଏ।
ମାଣ୍ଡୁଅ ଭୋଗ, ଇଏ ହେଉଛି ଧବଳେଶ୍ୱର ପୀଠର ଗୋଟିଏ ସ୍ୱତନ୍ତ୍ରତା। ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା, ଆଜି ବୋଧହୁଏ ତ୍ରୟୋଦଶୀ ତିଥି ମଧ୍ୟ ଆସୁଛି। ଆମେ ସାଧାରଣତଃ ଜାଣିଛନ୍ତି ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ବାବାଙ୍କର ସବୁ ପୂଜା ଅର୍ଚ୍ଚନା ହୁଏ। ଏ ଆଜିର ତିଥିଟା କ'ଣ?
ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଯେଉଁ ଆମର ବେଢ଼ା ପରିକ୍ରମା ଥାଏ, ସେଇ ଦିନକୁ ଆମେ ଚତୁର୍ଦ୍ଦଶୀ ତିଥି ବୋଲି ମାନିଥାଉ। ଯେଉଁଦିନ ବେଢ଼ା ପରିକ୍ରମା ଥାଏ, ସେଇଦିନ ଆମ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧି ହୋଇଥାଏ। ଆମେ ପ୍ରତ୍ୟେକ ଶିବ ମନ୍ଦିରରେ ୟାକୁ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଥାଏ।
ପ୍ରିୟଙ୍କା, ଶୁଣୁଥିଲେ ଆମେ ସାଧାରଣତଃ ଯେତେବେଳେ ଦଶହରା ପର୍ବ ଦେଖନ୍ତି, ଅଷ୍ଟମୀ ଏବଂ ନବମୀର ଯେଉଁ ସନ୍ଧିକାଳ ସମୟରେ ସନ୍ଧି ପୂଜାର ବ୍ୟବସ୍ଥା ରହିଛି, ଏଠାରେ ଏମିତି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ଯେଉଁ ସନ୍ଧି ସମୟ ତାକୁ ନେଇ ଏଠାରେ ବାବାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେବ ଏବଂ ତା ସହିତ ମହାଦୀପ ଯେଉଁ ଉଠିବାର କଥା ଟିକେ ସଂଶୋଧନ କରିଦେଉଛନ୍ତି। ଆମେ 11ଟା ବେଳେ କହିଥିଲେ, ରାତି 1 ବେଳକୁ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି। ଏବଂ ଯାହା ପୂର୍ବରୁ ଆମେ ଦେଖି ଆସିଛନ୍ତି, ଏହି ସ୍ଥାନରେ ରାତି ସମୟରେ ଲକ୍ଷାଧିକ ସଂଖ୍ୟାର ଶ୍ରଦ୍ଧାଳୁ ଏଠାରେ ଏକାଠି ହୁଅନ୍ତି, ବାବାଙ୍କୁ ସେମାନଙ୍କର ଭକ୍ତି ନୈବେଦ୍ୟ ସେମାନେ ଅର୍ପଣ କରନ୍ତି ଏବଂ ଜାଗର।
ନିହାତି ଭାବରେ ଆଜିର ଦିନରେ ହିଁ ଖାସ କରି ସନ୍ଧ୍ୟା ସମୟଠାରୁ ହିଁ ଭକ୍ତଙ୍କର ଭିଡ଼ ଜମେ ଏବଂ ଭକ୍ତଙ୍କ ଗହଳି ଦେଖିବାକୁ ମିଳେ। ମୁଁ ଫେରୁଛି ଦେବୀପ୍ରସାଦ ଆପଣଙ୍କ ପାଖକୁ, ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ, କାରଣ।